ଏଲ୍ଏସି ବିବାଦକୁ ନେଇ ଚରମ ସୀମାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା। ତେବେ ସଂସଦରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଗତ 6 ମାସ ଭିତରେ ଭାରତୀୟ ସୀମାରେ ଚୀନ ସେନା ପକ୍ଷରୁ କୌଣସି ଅନୁପ୍ରବେଶ ହୋଇନାହିଁ। ବିଜେପି ସାଂସଦ ଅନିଲ ଅଗ୍ରୱାଲଙ୍କ ଏକ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲିଖିତ ଭାବରେ ଏହି ଉତ୍ତର ଦେଇଥିଲେ। ଏହି ଉତ୍ତର ସହିତ ସରକାର ସାରା ଦେଶବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରିଛନ୍ତି ଯେ ଦେଶର ସୀମା ସୁରକ୍ଷିତ ଅଛି, ପୂର୍ବ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଗରୁ ସର୍ବଦଳୀୟ ବୈଠକରେ ମଧ୍ୟ ମୋଦି କହିଥିଲେ ଯେ ଆମ ସୀମାରେ କେହି ଅନୁପ୍ରବେଶ କରିନାହାନ୍ତି। ଗତ ଏପ୍ରିଲ ମାସରୁ ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏପରିକି ଜୁନ୍ 15ର ରକ୍ତାକ୍ତ ସଂଘର୍ଷରେ 20 ଜଣ ସୈନ୍ୟ ଶହୀଦ ହୋଇଥିଲେ ମଧ୍ୟ ସରକାରଙ୍କ ଏପରି ଉତ୍ତର ପରେ କଂଗ୍ରେସ ପ୍ରଶ୍ନ କରିଛି ଯେ କାହା ଚାପରେ ମିଛ କହୁଛନ୍ତି ସରକାର। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ପଚାରିଛନ୍ତି, ମୋଦି କାହିଁକି ଡରୁଛନ୍ତି? ଚୀନର ଏକ ବ୍ୟାଙ୍କରୁ ଭାରତ ସରକାର ଋଣ ନେଇଥିବା କଥା ମଧ୍ୟ ସେ ଉଠାଇଛନ୍ତି।
रक्षा मंत्रालय की वेबसाइट जो कि सच निकाल देती है, अगस्त की 7 तारीख को उसको हटा दिया जाता है। उस वेबसाइट में स्पष्ट तौर पे लिखा था कि कहां कहां किन किन पॉइंट्स पर चीन ने घुसपैठ की है। कोई दबाव आया, वेबसाइट से वो उड़ा दिया गया। दबाव प्रधानमंत्री का आया होगा, हम ये मानते हैं। प्रधानमंत्री पर किसका दबाव है, हम ये जानना चाहते हैं। हम विश्व में क्या बताना चाहते हैं कि हम चीन में घुसपैठ कर रहे थे और हमारा प्रधानमंत्री और हमारे सरकार के आला मंत्री ये बात कहना चाह रहे हैं विश्व में कि चीन में घुसपैठ भारत ने की थी और हमारे सैनिक सीमा के उस ओर जाकर मरे थे, शहीद हुए थे। ये क्या तरीका है?
ସୀମା ବିବାଦର ସମାଧାନ ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିବା ସତ୍ତ୍ୱେ ଏଲ୍ଏସିରେ ଗୁଳିବର୍ଷଣ। ମସ୍କୋରେ ଦୁଇ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନାର କିଛି ଦିନ ପୂର୍ବରୁ ଘଟିଥିଲା ଏହି ଘଟଣା। ପ୍ୟାନଗଙ୍ଗ ହ୍ରଦ ନିକଟରେ ଭାରତ ଏବଂ ଚୀନ ସେନା ମଧ୍ୟରେ 100ରୁ 200 ରାଉଣ୍ଡର ଗୁଳି ବିନିମୟ ହୋଇଥିବାର ରିପୋର୍ଟ ଆସିଛି। ଭାରତୀୟ ଯବାନମାନେ ଚୀନ ସେନା ଉପରେ ନଜର ରଖିବାକୁ ଭାରତ ଅଗ୍ରସର ହେଉଥିବା ବେଳେ ଚୀନ ଯବାନ ପ୍ରଥମେ ଫାଙ୍କା ଗୁଳିଚାଳନା କରିଥିଲେ। ଜବାବରେ ଭାରତୀୟ ଯବାନ ୱାର୍ଣ୍ଣିଂ ସଟ୍ ଦେଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। 45 ବର୍ଷ ପରେ ପ୍ରଥମ ଥର ପାଇଁ ଏପରି ଗୁଳି ଫୁଟିଥିବାର କୁହାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏପରି କରି ଭାରତକୁ ଉସ୍କାଇବାକୁ ଚେଷ୍ଟା କରୁଛି ଚୀନ ସେନା।
क्या एनिमी चाहता है कि आपको प्रोवोक करूं और आप कुछ एक्शन करें तो उसको एक मौका मिल जाए इंटरनेशनल मीडिया के लिए और इंटरनेशनल कम्युनिटी के लिए कि साहब उस कंट्री ने ये किया था, इंडिया ने किया, इसलिए मुझे इस करना पड़ा। तो इसको जस्टिफिकेशन करने के लिए चाइनीज़ आर्मी इस तरह प्रोवोक कर रही है कि अल्टीमेटली वो हमको फोर्स कर दे, जैसे 62 में कि हिंदुस्तान ने जो है बॉर्डर आउटपोस्ट हमारे हमने ऑक्यूपाई किया, फिर उन्होंने उसको अटैक किया। तो यही ये सिचुएशन अभी फिर हो रही है।
ଏପ୍ରିଲ ମାସରୁ ହିଁ ଏଲ୍ଏସିର ପୂର୍ବ ଲଦାଖ ଅଞ୍ଚଳରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଭାରତ ଏବଂ ଚୀନ ସେନା। ମନ୍ତ୍ରୀ, କୂଟନୀତି ସ୍ତରୀୟ ଏବଂ ସାମରିକ ସ୍ତରରେ ଆଲୋଚନା ସତ୍ତ୍ୱେ ପ୍ୟାନଗଙ୍ଗ ହ୍ରଦ ଅଞ୍ଚଳରୁ ହଟୁନାହିଁ ଚୀନ। କିଛି ଦିନ ତଳେ ପିଏଲ୍ଏକୁ ଚକମା ଦେଇ ବ୍ଲାକଟପ୍ ଅଞ୍ଚଳକୁ ଭାରତୀୟ ସେନା ଦଖଲ ବି କରିନେଇଥିଲା। ଫିଙ୍ଗର 3 ଏବଂ 4 ଅଞ୍ଚଳରେ ମଧ୍ୟ ନିଜ ସ୍ଥିତି ସୁଦୃଢ଼ କରିଛି ଭାରତ। ଏଲ୍ଏସିରେ ଉଭୟ ପଟୁ ଚାଲିଛି ସମରସଜ୍ଜା। ଆଗକୁ ଶୀତ ଋତୁ ଆସୁଥିବାରୁ ଭାରତ ମଧ୍ୟ ସେନା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଠୁଳ କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।